ଭକ୍ତଙ୍କ ବଳିପ୍ରଥା ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନର ନିୟମ। ପ୍ରଶାସନର କଟକଣାକୁ ମାନି ନାହାନ୍ତି ମାନସିକଧାରୀମାନେ। ଆଜି ସାରା ରାଜ୍ୟରେ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଆଉ ଏହି ଅବସରରେ ପୁଣି ରକ୍ତରଞ୍ଜିତ ହୋଇଛି କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା। ପ୍ରଶାସନର କଟକଣା ସତ୍ତ୍ୱେ ପ୍ରସିଦ୍ଧ ଛତରଯାତ୍ରାରେ ପଡ଼ିଛି ମାନସିକଧାରୀଙ୍କ ପଶୁ ଓ ପକ୍ଷୀ ବଳି। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଉଠିଛି ମା ମାଣିକେଶ୍ୱରୀ ପୀଠ। ଏଥିସହିତ ମାଙ୍କ ପୀଠ ରାସ୍ତା ରକ୍ତରଞ୍ଜିତ ହୋଇଯାଇଛି। ଅନେକ ଭକ୍ତମାନେ ମାଙ୍କୁ ସନ୍ତୁଷ୍ଟ କରିବା ଲାଗି ବଳି ପକାଇଛନ୍ତି ଅନେକ ନିରୀହ ପଶୁ ଓ ପକ୍ଷୀଙ୍କ ଜୀବନକୁ। ସତେ ଯେମିତି ମାଦଳ ଆଉ ଘଣ୍ଟ ଘଣ୍ଟା ନାଦରେ ହଜିଯାଇଛି ଏହି ନିରୀହ ପଶୁ ଓ ପକ୍ଷୀଙ୍କ ଚିତ୍କାର। ବିଭିନ୍ନ କଟକଣା ସତ୍ତ୍ୱେ ପୁଣି ଛତରଯାତ୍ରାରେ ହଜାର ହଜାର ଲୋକେ ବଳି ଦେଇଛନ୍ତି। ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିରକୁ ଛତର ଫେରୁଥିବା ବେଳେ ବଳି ପଡ଼ିଥିଲା। ସହର ଓ ପୂଜାସ୍ଥଳରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏହି ବଳି ପ୍ରଥା ପାଇଁ ଜିଲ୍ଲାର କିଛି ରାସ୍ତା ରକ୍ତରେ ଭିଜି ଯାଇଛି। ପରମ୍ପରା ଅନୁସାରେ ମାଙ୍କ ପୀଠରେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଆଉ ଏହି ବଳି ପ୍ରଥା ଆଗରେ ହାର ମାନିଛି ପ୍ରଶାସନର ସମସ୍ତ ନିୟମ। Bureau report, Konark TV.